ଖସୁଛି ତାପମାତ୍ରା, ବଢୁଛି ଶୀତ। ସାବଧାନ, ଏ ବର୍ଷ ଶୀତ ଭାଙ୍ଗିବ 25 ବର୍ଷର ରେକର୍ଡ। ବୈଜ୍ଞାନିକ ଦେଲେଣି ଚେତାବନୀ। ଶୀତ କରେଇବ କଲବଲ। ନା ସକାଳୁ ଘରୁ ବାହାରି ହେବ ନା ସନ୍ଧ୍ୟାରେ। ଖାଲି ପଡ଼ିଯିବ ରାସ୍ତାଘାଟ, ଘରୁ ବାହାରିବା ହୋଇଯିବ ଅସମ୍ଭବ। ଘର କବାଟରେ ପଡ଼ିବ କିଳି। କାରଣ ଅସମ୍ଭାଳ ଜାଡ଼ ଏଥର ପୁରା ଦେଶବାସୀଙ୍କୁ କରାଇବ ଥରହର। ଏକଥା ଆମେ କହୁନାହୁଁ ଦର୍ଶକ ବନ୍ଧୁ, ବରଂ ଏନେଇ ସତର୍କ କରାଇ ଦେଇଛନ୍ତି ବୈଜ୍ଞାନିକ। ଏଥର ଶୀତ ଭାଙ୍ଗିବ 25 ବର୍ଷର ରେକର୍ଡ। ତେବେ ଏନେଇ ଏଏମ୍ୟୁ ଭୂଗର୍ଭ ବୈଜ୍ଞାନିକ ସଚେତନ କରାଇ ସାରିଲେଣି। ପ୍ରଶାନ୍ତ ମହାସାଗରରେ ଚାଲିଥିବା ଲି ନିନାର ସିଧାସଳଖ ପ୍ରଭାବ ଯୋଗୁଁ ଉତ୍ତର ଭାରତରେ ଥଣ୍ଡାର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହି ଜଳବାୟୁ ପରିବର୍ତ୍ତନ ଉତ୍ତର ଭାରତର ତାପମାତ୍ରାକୁ ସାମାନ୍ୟରୁ ଅଧିକ କମ୍ କରିପାରେ, ଯାହାଫଳରେ ଚଳିତ ବର୍ଷ ଥଣ୍ଡାର ପରିମାଣ ବେଶ୍ ଅଧିକ ରହିପାରେ ବୋଲି କହିଛନ୍ତି ବୈଜ୍ଞାନିକ। ଏଏମ୍ୟୁ ଭୂଗୋଳ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ସଲେହା ଜମାଲ କହିଛନ୍ତି ଯେ ଲି ନିନା ଯୋଗୁଁ ତାପମାତ୍ରା ହ୍ରାସ ହେବା ସହ ଉଚ୍ଚ ଚାପ ଜନିତ ଥଣ୍ଡାର ପ୍ରକୋପ ଆଣିବ। ସେ କହିଛନ୍ତି ଯେ ଏହା ହେଉଛି ଏକ ଜଳବାୟୁ ଚକ୍ର, ଯାହା ମୌସୁମୀରେ ଅପ୍ରତ୍ୟାଶିତ ପରିବର୍ତ୍ତନ ଆଣିଥାଏ। ପ୍ରଥମେ ବର୍ଷା କମ୍ ହେବା ପରେ ବନ୍ୟାର ସ୍ଥିତି ସୃଷ୍ଟି ହୋଇଥିଲା। ଏହି ଅସ୍ଥିରତା ଥଣ୍ଡାରେ ମଧ୍ୟ ଦେଖିବାକୁ ମିଳିପାରେ ବୋଲି ସେ ଅନୁମାନ କରିଛନ୍ତି। ସେହିପରି ପ୍ରଫେସର ଜମାଲଙ୍କ କହିବା ଅନୁସାରେ ଲି ନିନାର ସିଧା ପ୍ରଭାବ ରବି ଏବଂ ଖରିଫ ଫସଲ ଉପରେ ମଧ୍ୟ ଦେଖାଯିବ। ମାର୍ଚ୍ଚ ଏବଂ ଏପ୍ରିଲ ଅସାମାନ୍ୟ ଥଣ୍ଡା ଏବଂ ବର୍ଷା ଯୋଗୁଁ କୃଷକଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଜମାଲଙ୍କ କହିବା ଅନୁସାରେ ଅଲନିନୋ ଏବଂ ଲା ନିନାରେ ପ୍ରଭାବ ସାଧାରଣତଃ 9ରୁ 12 ମାସ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ଏମାନଙ୍କର କୌଣସି ସଠିକ୍ ସମୟ ନଥାଏ। ଏହି ଚକ୍ର ପ୍ରତ୍ୟେକ 2ରୁ 7 ବର୍ଷରେ ଆସିଥାଏ ଏବଂ ଏହାର ପ୍ରଭାବ ପୃଥିବୀର ବିଭିନ୍ନ ଅଂଶରେ ଜଳବାୟୁକୁ ପ୍ରଭାବିତ କରିଥାଏ। ବିଶେଷ କରି ଭାରତର ମନସୁନ ପ୍ରଶାନ୍ତ ମହାସାଗରର ଜଳବାୟୁ ଉପରେ ନିର୍ଭର କରିଥାଏ। ପ୍ରଶାନ୍ତ ମହାସାଗରରେ ଜଳବାୟୁ ପରିବର୍ତ୍ତନ ଭାରତ ମୌସୁମୀରେ ପରିବର୍ତ୍ତନ ଆଣିଥାଏ। ତେଣୁ ସମସ୍ତେ ଏବେଠାରୁ ସତର୍କ ରୁହନ୍ତୁ। Bureau report, ONT news.